ଚୀନ୍‌ର ଲ୍ୟାବ୍ରୁ ବାହାରି ସାରା ଦୁନିଆକୁ କବଳିତ କଲା। କଣ ଏହାକୁ ଚାହିଁଥିଲେ ଚୀନ୍ ରୋକିପାରିଥାନ୍ତା? ଗତ କିଛି ବର୍ଷ କୋରୋନା ସାରା ବିଶ୍ୱରେ କେଉଁଭଳି ସ୍ଥିତି ସୃଷ୍ଟି କଲା, ତାହା ସମସ୍ତଙ୍କୁ ଜଣା। ହେଲେ ଏହା କେଉଁଠୁ ଉତ୍ପନ୍ନ ହେଲା, ତାକୁ ନେଇ ଏବେ ବି ଅନେକ ପ୍ରଶ୍ନ। ଆରମ୍ଭରୁ ଚୀନ୍ ଉପରେ ଆମେରିକାର ରହିଆସିଛି ସନ୍ଦେହ। କିଛିଦିନ ପୂର୍ବରୁ ଆମେରିକା ସିଧାସଳଖ ଦାବି କରିଛି ଯେ ଚୀନ୍‌ର ଉହାନ ଲ୍ୟାବ୍ରୁ ହିଁ ଏହି ଭାଇରସର ଉତ୍ପନ୍ନ। ଆଉ ଏନେଇ ସାରା ବିଶ୍ୱରେ ହଇଚଇ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ବିଶ୍ୱର ସମସ୍ତ ଦେଶକୁ କୋରୋନା ଉତ୍ପତ୍ତି ନେଇ ଯାହା ବି ତଥ୍ୟ ରହିଛି, ତାକୁ ପ୍ରଦାନ କରିବାକୁ ଅନୁରୋଧ କରିଛି, ଯାହାକି ଆଗକୁ ଚୀନ୍ ପାଇଁ ବଢ଼ାଇପାରେ ଚିନ୍ତା। ଚୀନ୍‌ର ଉହାନ ଲ୍ୟାବ୍ରୁ ବାହାରିଛି କି କୋରୋନା? ଚୀନ୍ ଚାହିଁଥିଲେ ଏହାକୁ ରୋକି ପାରିଥାନ୍ତା କି? ଆମେରିକା ଦାବି ପଛରେ ସତ୍ୟତା କେତେ? ସତରେ କଣ କୋରୋନା ପାଇଁ ଚୀନ୍ ଦାୟୀ? 2019 ମସିହା ଡିସେମ୍ବର ମାସ ଚୀନ୍‌ର ଉହାନ ସହରରେ ପ୍ରଥମ କରି ଚିହ୍ନଟ ହେଲା କୋରୋନା ଭାଇରସ। ପରେ ଯାହାର ନାମକରଣ ହେଲା କୋଭିଡ-19। ଭାଇରସ ଚିହ୍ନଟ ସହ ଚୀନରେ ଲାଗିଲା କଡ଼ା ଲକଡାଉନ। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ବିଶ୍ୱର ବିଭିନ୍ନ ଦେଶରୁ ସାମ୍ନାକୁ ଆସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଚାହୁଁ ଚାହୁଁ ଏହା ସାରା ବିଶ୍ୱରେ ମହାମାରୀ ରୂପ ନେଇଗଲା। ପ୍ରାୟ 2 ବର୍ଷ ଧରି କୋରୋନା ଜାରି ରଖିଲା ନିଜର ପ୍ରକୋପ। ହେଲେ ଭାରତ ସମେତ ଅନ୍ୟ କିଛି ରାଷ୍ଟ୍ର ଭ୍ୟାକ୍ସିନ ବାହାର କରି ସାରା ବିଶ୍ୱ ପାଇଁ ଆଣିଲେ ବଡ଼ ଆଶ୍ୱସ୍ତି। ହେଲେ ଏବେ ବି ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ପ୍ରକୃତରେ କୋରୋନାର ଉତ୍ପତ୍ତି କେଉଁଠି? କୋରୋନା ଆରମ୍ଭରୁ ଚୀନକୁ ନେଇ ଆମେରିକା ସନ୍ଦେହ କରୁଛି। ଏପରିକି ମହାମାରୀ ସମୟରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉହାନ ଯାଇ ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରିଥିଲା। ହେଲେ କିଛି ନିର୍ଯାସ ବାହାରିଲାନି। କାରଣ ନା ଆମେରିକା କଥା ସତ ପ୍ରମାଣିତ ହେଲା, ନା ଚୀନକୁ ପୁରାପୁରି କ୍ଲିନ୍ ଚିଟ୍ ଦେଇପାରିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାରି ଭିତରେ ଆମେରିକା ଗୁଇନ୍ଦା ସଂସ୍ଥା କୋରୋନାକୁ ନେଇ ଜାରି ରଖିଥିଲେ ଗବେଷଣା। ଆଉ ନିକଟରେ ଆମେରିକା ଦାବି କରିଛି, ଚୀନର ଉହାନ ଲ୍ୟାବରୁ ହିଁ ବ୍ୟାପିଥିଲା କୋରୋନା। ଚୀନର ସରକାରୀ ଗବେଷଣାଗାରରେ ଏହାର ସୃଷ୍ଟି, ଲ୍ୟାବରୁ ହିଁ ଏହି ଭାଇରସ ଲିକ୍ ହୋଇଥିବା ଦାବି ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ଦାବି। ଏଫବିଆଇ ଅର୍ଥାତ୍ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଆମେରିକାର ଏମିତି ଏକ ତଦନ୍ତକାରୀ ସଂସ୍ଥା, ଯାହାକୁ ନେଇ ଗର୍ବ କରେ ଆମେରିକା। ଦାବି କରାଯାଏ, ଏମିତି କୌଣସି ମାମଲା ନାହିଁ ଯାହାର ତନାଘନା କରିପାରିବନି ଏହି ତଦନ୍ତକାରୀ ସଂସ୍ଥା। ସେଥିପାଇଁ ତ କେବଳ ଆମେରିକା କାହିଁକି, ଅନେକ ସମୟରେ ଏହାର ସାହାଯ୍ୟ ବିଶ୍ୱର ଅନ୍ୟ ଦେଶ ମଧ୍ୟ ନେଇଥାନ୍ତି। ତେଣୁ ଯେତେବେଳେ ଏଭଳି ଏକ ସଂସ୍ଥା ଦାବି କରୁଛି ଯେ ଚୀନର ଉହାନ ଲ୍ୟାବରୁ ହିଁ କୋରୋନାର ଉତ୍ପତ୍ତି, ତାହାକୁ ନେଇ ବିଶ୍ୱରେ ହଇଚଇ ସୃଷ୍ଟି ହେବା ସ୍ୱାଭାବିକ। ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଧ୍ୟ ଚିନ୍ତା ବଢ଼ିଯାଇଛି। କୋରୋନା ଆରମ୍ଭରୁ ଚୀନ ଉପରେ ଆମେରିକା ଆରୋପ ଲଗାଉଛି ଯେ ମହାମାରୀ ପାଇଁ ସେହି ଦାୟୀ। ଏପରିକି ଅନେକ ସମୟରେ ଆମେରିକା ପକ୍ଷରୁ କୁହାଯାଇଛି ଯେ ଚୀନ ଚାହିଁଥିଲେ ଏହାକୁ ରୋକି ପାରିଥାନ୍ତା। ଅବଶ୍ୟ ଏନେଇ କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ଦେଇପାରିନି। ତେବେ ଅଭିଯୋଗର ପ୍ରକ୍ରିୟା କେବେ ବି ବନ୍ଦ କରିନି ଆମେରିକା। ପ୍ରଥମେ ଯେତେବେଳେ ଆମେରିକା ଅଭିଯୋଗ କଲା, ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ସମାଲୋଚନା କଲା। ପରିସ୍ଥିତି ଏମିତି ହେଲା ଯେ ଏହାର ତଦନ୍ତ ପାଇଁ ଉହାନ ଯିବାକୁ ରାଜି ହେଲା WHO. ହେଲେ ପ୍ରଥମେ ପ୍ରଥମେ ଏହାକୁ ନେଇ ରାଜି ହୋଇନଥିଲା ଚୀନ। ଅବଶ୍ୟ ପରେ ଏନେଇ ଦେଇଥିଲା ଗ୍ରୀନ୍ ସିଗ୍ନାଲ। ଆଉ ତଦନ୍ତ ପାଇଁ ଉହାନ ପହଞ୍ଚିଲେ WHO team. ହେଲେ ସେମିତି କିଛି ଖାସ୍ ମିଳିଲାନି। ଘୋଷଣା ନହେଲେ ବି ଏହା ଚୀନକୁ ଏକ ପ୍ରକାର କ୍ଲିନ୍ ଚିଟ୍ ଥିଲା। ହେଲେ ଆମେରିକାର ସନ୍ଦେହ ସେମିତି ଜାରି ରହିଥିଲା। ଆଉ ଏବେ ତାର ସବୁଠୁ ବିଶ୍ୱସ୍ତ ତଦନ୍ତକାରୀ ସଂସ୍ଥା ଏଫବିଆଇ ଦାବି କରିଛି ଯେ କୋରୋନା ଭାଇରସ ଆଉ କେଉଁଠି ନୁହେଁ, ଚୀନର ଉହାନ ସ୍ଥିତ ସରକାରୀ ଲ୍ୟାବରୁ ହିଁ ବାହାରିଛି। ପରୀକ୍ଷଣ ସମୟରେ ଏହା ଲ୍ୟାବରୁ ଲିକ୍ ହୋଇଥିବା କୁହାଯାଉଛି। ଏପରିକି ଆଶଙ୍କା ଏହା ମଧ୍ୟ କରାଯାଉଛି ଯେ ଚୀନ ଚାହିଁଥିଲେ ଏହାକୁ ରୋକି ପାରିଥାନ୍ତା। ଏଫବିଆଇର ଏଭଳି ଦାବି ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସବୁ ଦେଶକୁ କୋରୋନା ସମ୍ପର୍କିତ ଯାହା ବି ନୂଆ ତଥ୍ୟ ଅଛି, ତାକୁ ପ୍ରଦାନ କରିବାକୁ ଅନୁରୋଧ କରିଛି। ବର୍ତ୍ତମାନ ସୁଦ୍ଧା କୋରୋନାର ଉତ୍ପତ୍ତି କେଉଁଠି ତାହା ଜଣାପଡ଼ିନି। ତେଣୁ ଯାହା ପାଖରେ ବି ଏନେଇ ତଥ୍ୟ ରହିଛି, ତାକୁ ପ୍ରଦାନ କରାଗଲେ କୋରୋନାର ସୃଷ୍ଟି ନେଇ ଜାଣିବାରେ ସହାୟକ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି।
ତେବେ ଏହା ମଧ୍ୟ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଥିଓରିକୁ ନେଇ ଚୀନକୁ ନେଇ ଏଭଳି ଦାବି କରୁଛି ଏଫବିଆଇ, ତାହାକୁ ଆମେରିକା ଅନ୍ୟ ସରକାରୀ ସଂସ୍ଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ଏବେ ବି ଅନେକଙ୍କ ମତରେ ଏହି ଭାଇରସ କୌଣସି ଲ୍ୟାବରୁ ନୁହେଁ, ବରଂ କୌଣସି ପଶୁ ଦେହରୁ ମଣିଷକୁ ଯାଇଛି। ତେଣୁ ଏମିତି ଭାବିବା ଯେ ଏହା ଲ୍ୟାବରେ ସୃଷ୍ଟି, ତାହା ଠିକ୍ ନୁହେଁ। ଏହା ପୂର୍ବରୁ 2021ରେ ଚୀନ ଏବଂ ଡବ୍ଲ୍ୟୁଏଚ୍ଓର ମିଳିତ ତଦନ୍ତକାରୀ ଟିମ୍ ଲ୍ୟାବରୁ ଭାଇରସ ଲିକ୍ ଥିଓରିକୁ ଅଗ୍ରାହ୍ୟ କରିଦେଇଥିଲା। ତେବେ ଏହା ମଧ୍ୟ ସତ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦନ୍ତକୁ ଅନେକ ସମାଲୋଚନା ମଧ୍ୟ କରାଯାଇଥିଲା। ଏପରିକି ସେତେବେଳେ ଚୀନରେ ଥିବା ଆମେରିକା ରାଜଦୂତ କୋଭିଡକୁ ନେଇ ଦେଶ ସଚ୍ଚୋଟ ହେବା ଦରକାର ବୋଲି କହିଥିଲେ। ଏଫବିଆଇର ମୁଖ୍ୟଙ୍କ ଅନୁସାରେ ତଦନ୍ତକାରୀ ଟିମ୍ର ବାୟୋଲୋଜିକାଲ କ୍ଷେତ୍ରରେ ଗବେଷଣା କରୁଥିବା ଏକ୍ସପର୍ଟମାନେ ଦୀର୍ଘ ସମୟ ଧରି ଗବେଷଣା ପରେ ଦାବି କରିଛନ୍ତି ଯେ ଏହା ଉହାନର ଲ୍ୟାବରୁ ହିଁ ସୃଷ୍ଟି, ଏହାର ଅନ୍ୟ କୌଣସି ଏ ପର୍ଯ୍ୟନ୍ତ ଜଣା। ଗୋଟିଏ ପଟେ ଆମେରିକାର ଗୁରୁତର ଅଭିଯୋଗ, ଅନ୍ୟପଟେ ତଥ୍ୟ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବି। ଏହାକୁ ନେଇ ଚୀନ କଣ ପକ୍ଷ ରଖୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। କାରଣ କୋରୋନା କେବଳ ଗୋଟିଏ ଦେଶ ନୁହେଁ, ସାରା ବିଶ୍ୱରେ ଅଭାବନୀୟ ସ୍ଥିତି ସୃଷ୍ଟି କରିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଏଥିରେ 68 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 70 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଆଉ ଏବେ ବି ସମୟ ସମୟରେ ଏହାର ନୂଆ ଭେରିଆଣ୍ଟ ଚିନ୍ତା ବଢ଼ାଉଛି। ଏପରିକି ଅନେକ ବିଶେଷଜ୍ଞଙ୍କ ମତରେ ଯେପର୍ଯ୍ୟନ୍ତ ଏହାର ଉତ୍ପତ୍ତି ନେଇ ସଠିକ୍ ସୂଚନା ମିଳିନି, ଏଥିରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବନି। Bureau report, News 18 Odia.